ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ MTG ବହିରେ ଥିବା ଅନୁଶୀଳନୀ 1Bର 9 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ଜାଣିବା। ଏଠାରେ 9 ନମ୍ବର ପ୍ରଶ୍ନ ରହିଛି, ନିମ୍ନ ଚିତ୍ରଗୁଡ଼ିକ ଅନୁସାରେ ଏକ୍ସର ମାନ କେତେ ହେବ ସ୍ଥିର କର। ଚିତ୍ର କରେ AOC କୋଣ ଓ BOC କୋଣ ଦ୍ୱୟ ସନ୍ନିହିତ ପରିପୂରକ ହେତୁ AOC କୋଣର ପରିମାଣ ମିଶାଣ BOC କୋଣର ପରିମାଣ ଶେଷମାନ 180 ଡିଗ୍ରୀ। ସେଥିରୁ ଆମେ ପାଇବା 3x plus 2x ସମାନ 180 ହେଲେ 5x ସମାନ 180, ଏକ୍ସ ସମାନ 180 ହରଣ 5 ଶେଷମାନ 36 ଡିଗ୍ରୀ। ଅତଏବ ଏକ୍ସର ମାନ 36 ଡିଗ୍ରୀ। ସେପରି ସେକେଣ୍ଡରେ ଚିତ୍ର ଖରେ PRS କୋଣ ଓ QRS କୋଣ ଦ୍ୱୟ ସନ୍ନିହିତ ପରିପୂରକ ହେତୁ କୋଣ PRS ମିଶାଣ କୋଣ QRS ଏ ଉଭୟର ପରିମାଣ ମିଶି 180 degree. Then imply that x minus 4 plus 3x plus 8 equal to 180, imply that 4x plus 4 equal to 180। ତାହେଲେ 4x ହେବ 180 ଫେଡ଼ାଣି 4। Then imply that x ହେବ 176 ବିଭକ୍ତ 4, 44 ଡିଗ୍ରୀ। ଅତଏବ x ର ମାନ 44 ଡିଗ୍ରୀ। ସେହିପରି ଥାର୍ଡ଼ରେ ଚିତ୍ର ଗରେ MOP କୋଣର ପରିମାଣ ମିଶାଣ POQ କୋଣର ପରିମାଣ ମିଶାଣ QON କୋଣର ପରିମାଣ ଶେଷମାନ 180 ଡିଗ୍ରୀ। ମୂଲ୍ୟ ବସାଇବା, x plus 20 plus 2x minus 30 plus x plus 10 ସମାନ 180। ଇମ୍ପ୍ଲାଏ that ସେଥିରୁ ପାଇଲେ 4x ସମାନ 180, ଏକ୍ସ ସମାନ 180 ବିଭକ୍ତ 4 ଶେଷ ମାନ 45 ଡିଗ୍ରୀ। ଅତଏବ ଏକ୍ସର ମାନ 45 ଡିଗ୍ରୀ। ଏହିପରି ଆମେ 9 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ସେହିପରି ଏଠାରେ 10 ନମ୍ବର ପ୍ରଶ୍ନଟି ରହିଛି, ଦତ୍ତ ଚିତ୍ରରେ AB ଓ CD ଦୁଇଟି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତେବେ COE କୋଣର ପରିମାଣ 90 ଡିଗ୍ରୀ ହେଲେ X, Y, ଜେଡ଼ର ମାନ ନିର୍ଣ୍ଣୟ କର। ପ୍ରଶ୍ନଟି ବୁଝିଲେ ସମାଧାନ କିପରି କରିବା ଜାଣିବା। ଏଠାରେ AOC କୋଣର ପରିମାଣ ଶେଷମାନ କୋଣ BODର ପରିମାଣ, ଯେହେତୁ ପ୍ରତିପ ବା ବିପରୀତ କୋଣ, ସେଥିରୁ ଆମେ ପାଇବା 2x equal to y। ସେହିପରି AOD କୋଣର ପରିମାଣ ଶେଷମାନ BOC କୋଣର ପରିମାଣ, ଯେହେତୁ ଏହା ପ୍ରତିପ ବା ବିପରୀତ କୋଣ, ସେଥିରୁ ଆମେ ପାଇବା z equal to 90 degree plus x, ଯେହେତୁ COE କୋଣର ପରିମାଣ ସମାନ 90 ଡିଗ୍ରୀ। ବର୍ତ୍ତମାନ AOC କୋଣର ପରିମାଣ ମିଶାଣ AOD କୋଣର ପରିମାଣ ଶେଷମାନ 180 ଡିଗ୍ରୀ। ସେଥିରୁ ଆମେ ପାଇବା 2x plus 90 degree plus x equal to 180 degree, imply that 3x equal to 90 degree, imply that x equal to 90 by 3 equal to 30 degree। ଯେହେତୁ AOD କୋଣର ପରିମାଣ 90 ଡିଗ୍ରୀ ପ୍ଲସ୍ ଏକ୍ସ, ତେଣୁ ୱାଇ ସମାନ 2x, 2 ଗୁଣନ 30 60 ଡିଗ୍ରୀ। ସେପରି ଜେଡ୍ ସମାନ 90 plus x, 90 plus 30 120 degree। ଏହିପରି ଆମେ 10 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ସେପରି 11 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ଜାଣିବା। ଦତ୍ତ ଚିତ୍ରରେ PQ ଓ RS ଦୁଇଟି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। POC କୋଣର ପରିମାଣ 75 ଡିଗ୍ରୀ ହେଲେ ABCର ମାନ ନିର୍ଣ୍ଣୟ କର। ଏଠାରେ ROP କୋଣ ଓ POS କୋଣ ସନ୍ନିହିତ ପରିପୂରକ ହେତୁ ROP କୋଣର ପରିମାଣ ମିଶାଣ POS କୋଣର ପରିମାଣ ସମାନ 180 degree, imply that ROP କୋଣର ପରିମାଣ ମିଶାଣ POC କୋଣର ପରିମାଣ ମିଶାଣ COS କୋଣର ପରିମାଣ ସମାନ 180 ଡିଗ୍ରୀ। ସେଥିରୁ ଆମେ ପାଇବା imply that 4B plus 75 degree plus B ସମାନ 180 degree, imply that 5B plus 75 degree ସମାନ 180 ଡିଗ୍ରୀ। ତେବେ 5B ହେବ 180 ଫେଡ଼ାଣ 75, 105 ଡିଗ୍ରୀ, ଇମ୍ପ୍ଲାଏ that ବି ହେବ 105 ହରଣ 5, 21 ଡିଗ୍ରୀ। ତାହେଲେ QOS କୋଣର ପରିମାଣ ସମାନ ROP କୋଣର ପରିମାଣ, ଯେହେତୁ ପ୍ରତିପ କୋଣ, ସେଥିରୁ ଆମେ ପାଇବା imply that A equal to 4B equal to 4 ଗୁଣନ ବି ହେଲା 21, ତେଣୁ 21 4 ଗୁଣିଲେ 84 ଡିଗ୍ରୀ। ସେହିପରି ROQ କୋଣ ଓ QOS କୋଣ ସନ୍ନିହିତ ପରିପୂରକ ହେତୁ ROQ କୋଣର ପରିମାଣ ମିଶାଣ QOS କୋଣର ପରିମାଣ ସମାନ 180 degree, imply that 2C plus A equal to 180 degree, imply that 2C plus A ହେଲା 84 ଡିଗ୍ରୀ ସମାନ 180 ଡିଗ୍ରୀ, ଇମ୍ପ୍ଲାଏ that 2C ହେଲା 180 ଫେଡ଼ାଣ 84, 96 ଡିଗ୍ରୀ। ତେବେ ସି ହେବ 96 ବିଭକ୍ତ 2, 48 ଡିଗ୍ରୀ। ତେବେ ଏ କୋଣର ପରିମାଣ 84 ଡିଗ୍ରୀ, ବି କୋଣର ପରିମାଣ 21 ଡିଗ୍ରୀ, ସି କୋଣର ପରିମାଣ 48 ଡିଗ୍ରୀ। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।